Hello, Jay Jagannath. Welcome to my channel Sandhyarani ପାଢ଼ୀକୁ। ଆଜି ଆସନ୍ତୁ ଆମେ ମାତା ମା ମଠକୁ ଯିବା ବୋଲି। ଦେଖନ୍ତୁ, ଏଇଟା ପ୍ରଥମେ ତାଙ୍କ ଦ୍ୱାର ଯିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମାତା ମା ମଠରେ। ଏଇଟା ଆମେ ପ୍ରବେଶ କଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଏପଟେ ଦୁଇଟା ହାତୀ, ଏପଟେ ଗୋଟେ ହାତୀ, ସେପଟେ ଗୋଟେ ହାତୀ। ୟା ଆଗରେ ପ୍ରଥମେ ଗଣେଶ ଠାକୁର ଅଛନ୍ତି। ତାପରେ ଆସନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୂର୍ତ୍ତି ସବୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଇଏ ଦେଖନ୍ତୁ, ପ୍ରଥମେ ପ୍ରବେଶ କରିବେ ତାକୁ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବେ। ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ଥରେ ନିହାତି ଭାବରେ ଏଇ ମାତା ମା ମଠକୁ ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ କରାଯାଇଛି। ଆଉ ଆପଣମାନେ ଥରେ ଦେଖିଲା ମାତ୍ରେ ଆପଣଙ୍କର ଇଚ୍ଛା ହେବନି ଜାଗାରୁ ଯିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁନିଶ୍ଚିତ ଆସନ୍ତୁ ଆଉ ଦେଖନ୍ତୁ।
ଭାଇ, ଉଠ, ଉଠେଇ ଦିଅନ୍ତୁ ଫଟୋଟା।
ପାଖରେ ବି ଅଛନ୍ତି।
ପଛଆଡ଼କୁ। ପ୍ରଭୁ ଶିବ।
ଏଇଠି କଣ ମାନେ ମାଛ ଏଇଠି ଅଛନ୍ତି, ବଡ଼ ବଡ଼ ମାଛ। ହଁ, ବଡ଼ ବଡ଼ ମାଛ ଏଇଟା ଏଇ ଭିତରେ।
ଭିତରକୁ ନା, ପାଣି ଭିତରକୁ ନା, ଅନେଇଛୁ ନା।
ଏଇଠି କୀର୍ତ୍ତନ କରିଛନ୍ତି ନା ନାଚୁଛନ୍ତି ନା?
ଏଇପଟେ ଯା, ବୁଲିକି ଆସିବ। ଏଇପା ଗୋଶାଳା, ଏଇ ଯା।
ଯା ଯା, ସେ ଦେଖିକି ଆସି। ଶ୍ରୀକୃଷ୍ଣ ଚରୁଛନ୍ତି ରାମ ଲକ୍ଷ୍ମଣ ନା ରାମ କୃଷ୍ଣ।
ହଁ କି, ବଢିଆ ହେଇଛି।
ଗୋରୁ କେମିତି ଚରୁଛନ୍ତି, ଗୋରୁ ଦିଟା କରିଦେଇଛନ୍ତି ଏଠି ଗୋଟେ ବାନ୍ତି, ଦେଶୀ ଗାଈ ରଖିଛନ୍ତି।
ଏଠି ଗାଈ ଫାଇ ରଖିଦେଇଛନ୍ତି।
ଚୈତନ୍ୟ ମହାପ୍ରଭୁ ଠାକୁରଙ୍କୁ ଏଠି ଇଏ କରୁଛନ୍ତି, ଭକ୍ତି ମାନେ ପୂଜା କରୁଛନ୍ତି।
ଆପଣମାନଙ୍କୁ ଯଦି ମାତା ମଠଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆସିକି ଥରେ ଦେଖିଯାଆନ୍ତୁ। ଆଉ କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ କରାଯାଇଛି, ତାକୁ ବି ମଧ୍ୟ ଦେଖନ୍ତୁ। ଆଉ ଜଗନ୍ନାଥଙ୍କ ମୂର୍ତ୍ତିକୁ ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ମୂର୍ତ୍ତି ଅଛି। ଆଉ ରାଧାକୃଷ୍ଣଙ୍କର ସବୁ ତାଙ୍କର ଭାବ ମୂର୍ତ୍ତି କେମିତି ସବୁ ସ୍ଥାପନ କରାଯାଇଛି, ସେସବୁକୁ ବି ମଧ୍ୟ ଦେଖିବାକୁ ମିଳିବ। ଏଠି ଚୈତନ୍ୟଙ୍କର କିଛି ମୂର୍ତ୍ତି ଦେଖିବାକୁ ମିଳିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ନିଶ୍ଚୟ ଆସିକି ଏ ଜାଗାଟି ବୁଲିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ।